ପ୍ରଥମ ଏଜୁକେସନାଲ ନ୍ୟୁଜ୍ ରହିଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ବିଜ୍ଞପ୍ତି 847 ଅନୁଯାୟୀ ଏତଦ୍ୱାରା ରାଜ୍ୟର ସମସ୍ତ ଡିଆଇଇଟି, ବିଆଇଇଟି, ଇଟିଆଇ ଏବଂ ସେକେଣ୍ଡାରୀ ଟ୍ରେନିଂ ସ୍କୁଲର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା Diploma in Elementary Education Examination 2024 first year, first year back, second year back ପରୀକ୍ଷାର୍ଥୀମାନଙ୍କର form ପୂରଣ ଓ ଫିସ୍ ଦାଖଲ ସେମାନଙ୍କର ହେଡ୍ ଅଫ୍ the ଇନଷ୍ଟିଟ୍ୟୁସନଙ୍କ ଦ୍ୱାରା କେବଳ ଅନଲାଇନ୍ ମାଧ୍ୟମରେ www.exambsc.com ୱେବସାଇଟ୍କୁ ଯାଇ 1/8/2024 ରିଖଠାରୁ 12 ଅଗଷ୍ଟ 2024 ମଧ୍ୟରାତ୍ର ମଧ୍ୟରେ ଅନବରତ 24x7 hour ଆବେଦନ କରିପାରିବେ। ଅନଲାଇନ୍ ଫର୍ମ ପୂରଣ ନିମନ୍ତେ ଇନଷ୍ଟ୍ରକ୍ସନ୍ 1 ଅଗଷ୍ଟ 2024 ତାରିଖଠାରୁ bseodisha.nic.in ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା 28/8/2024 ଠୁ ଆରମ୍ଭ କରି 6/9/2024 ମଧ୍ୟରେ ଅନୁଷ୍ଠିତ ହେବ। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ତରଫରୁ ରହିଛି ବା ଓସେପା ତରଫରୁ ରହିଛି, ଯୋଉଟାକି ନୋଟିସ୍ ହେଲା 18/7/2024ର ଶିକ୍ଷା ସପ୍ତାହ ସେଲିବ୍ରେସନ କରିବା ପାଇଁ 22/7ରୁ 28/7 ପର୍ଯ୍ୟନ୍ତ। ତ ପ୍ରଥମ ଜିନିଷ ମୁଁ କହିଦେବାକୁ ଚାହିଁବି କି ଦେଖନ୍ତୁ, ଆପଣଙ୍କ ଟିଚର ରିକ୍ରୁଟମେଣ୍ଟ ହେଇପାରୁନି ଗୋଟେ, ଆପଣ ଆହୁରି ଶିକ୍ଷା ସପ୍ତାହ ପାଳନ କରୁଛନ୍ତି। ଆପଣଙ୍କର ସ୍କୁଲରେ ଯେଉଁ ରେସିଓରେ ଟିଚର୍ସ ରହିବା କଥା, ସେ ରେସିଓ କ'ଣ, ରେସିଓର ରୁଲ୍ ହିଁ ଭାଙ୍ଗି ଯାଉଛି। ତ ଅଧିକ ଏ ବିଷୟରେ ଆଲୋଚନା କିଛି ଆବଶ୍ୟକତା ନାହିଁ। ତ ଆଶା କରୁଛି କି ସରକାର ଏହା ପ୍ରତି ନିଶ୍ଚିନ୍ତ ଦୃଷ୍ଟି ଆକର୍ଷଣ କରିବେ। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଚଳିତ ବର୍ଷ କଳାରେ 88.57, ବିଜ୍ଞାନରେ 55.29 ଓ ବାଣିଜ୍ୟରେ 77.69% ସହ ଧନ୍ଦାମୂଳକ ଭୋକେସନାଲରେ 80% ପାସ୍ ହାର ରହିଛି। ଚଳିତ ବର୍ଷ କଳାରେ 177 ରେଗୁଲାର, 58 ଏକ୍ସ ରେଗୁଲାର, 10 ଜଣ କରେସ୍ପଣ୍ଡେନ୍ସ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 217 ଜଣ କୃତକାର୍ଯ୍ୟ ହୋଇପାରିଛନ୍ତି। କୃତକାର୍ଯ୍ୟଙ୍କ ମଧ୍ୟରେ 111 ଜଣ ଛାତ୍ର ଓ 106 ଜଣ ଛାତ୍ରୀ ରହିଛନ୍ତି। 22 ଜଣ ଫାର୍ଷ୍ଟ ଡିଭିଜନ ରଖିଥିବା ବେଳେ 66 ସେକେଣ୍ଡ ଓ 129 ଜଣ ଥାର୍ଡ ଡିଭିଜନ ରଖିଛନ୍ତି। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର 20/7/2024ର ନୋଟିଫିକେସନ ରହିଛି। ନୋଟିସ୍ ନମ୍ବର ବି ଆପଣ ଦେଖିପାରୁଥିବେ। Notice regarding conduct of preliminary examination of Combined Graduate Level Recruitment Examination ଯେଉଁ ରହିଛି CGL, to be held 6/10/2024 ଦିନ MCQ ଟାଇପ୍ରେ OMR ମୋଡ୍ରେ ଏକ୍ଜାମିନେସନ୍ ହେବ। Pursuant to advertisement number 1249 OSSC dated, ଯୋଉଟାକି ତୁମର 15 ମାର୍ଚ୍ଚ 2024ରେ ପବ୍ଲିଶ ହେଇଥିଲା। It is information on concern that preliminary examination for recruitment of different Group B and Group C post ଯୋଉ ତୁମର ରହିଥିଲା ଅଣ୍ଡର CGL examination ଯୋଉ ହବାର ଥିଲା 2024, ସେଟା ତୁମର 6/10/2024 ସଣ୍ଡେ ଦିନ ଏକ୍ଜାମ ହେବ। ଇନ୍ ୱାନ୍ ସିଟିଂ, ଗୋଟେ ସିଟିଂରେ ହେବ, all district of the state. The detailed schedule of examination will be published in due course. ମୁଁ ଯେତେବେଳେ ଯଦି ଡ୍ୟୁ କୋର୍ସ ଆର ସହିତ ଆଟାଚ୍ ହେଇକି ଆସେ, କୋଉ ଦିନ ତୁମର ପର୍ଟିକୁଲାର ଏକ୍ଜାମ ହେବ ଯୋଉ ଦିନ, ସେଟା ମୁଁ ଏର ପର୍ଟିକୁଲାର ଗୋଟେ ଅଲଗା ଭିଡ଼ିଓ, ମୁଁ ସେପାରେଟ୍ ଭିଡ଼ିଓ ପ୍ରୋଭାଇଡ କରିଦେବି। ବାସ୍, ଏଜୁକେସନାଲ ନ୍ୟୁଜ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ପ୍ରକାଶ ପାଇଲା ଯୁକ୍ତ ଦୁଇ ମେଧା ତାଲିକା, ମେରିଟ୍ ଲିଷ୍ଟ। ଆପଣଙ୍କର ମୁଁ କହିଥିଲି କି ଆଜି ପ୍ରକାଶ ପାଇବ ବୋଲି, ପ୍ରକାଶ ବି ମଧ୍ୟ ପାଇଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଏକାଦଶ ନାମ ଲେଖା ପାଇଁ ଶନିବାର ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି। ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ଏହି ତାଲିକା ଘୋଷଣା କରାଯାଇଥିଲା। କଳା, ବାଣିଜ୍ୟ ଓ ବିଜ୍ଞାନରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଛି ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟ ବା ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। 2024-25 ଶିକ୍ଷାବର୍ଷରେ ମୋଟ 4,76,093 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 4,26,472 ବିଦ୍ୟାର୍ଥୀଙ୍କୁ ମନୋନୟନ କରାଯାଇଛି। ସୂଚନା ଅନୁଯାୟୀ, କଳା ପାଠ୍ୟକ୍ରମରେ ସର୍ବାଧିକ 2,71,492 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ବାଣିଜ୍ୟରେ 24,354, ବିଜ୍ଞାନରେ 1,17,273 ଓ ଉପଶାସ୍ତ୍ରୀରେ 8375 ଓ ଧନ୍ଦାମୂଳକ ଶିକ୍ଷାରେ 4978 ଛାତ୍ରଛାତ୍ରୀ ପ୍ରଥମ ମେଧା ତାଲିକାରେ ମନୋନୀତ ହୋଇଛନ୍ତି। ଦେନ୍ ଯେଉଁ ଏଜୁକେସନାଲ ନ୍ୟୁଜ୍ ରହିଛି, ଏହା ବର୍ତ୍ତମାନ ଦେଶର ସବୁଠୁ ବଡ଼ ମୁର୍ଦ୍ଦା କହିଲେ କିଛି ଭୁଲ ହେବ ନାହିଁ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପାଳନ କଲା ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ସହର କେନ୍ଦ୍ର ଅନୁଯାୟୀ ନିଟ୍ ପରୀକ୍ଷା ଫଳ ପ୍ରକାଶ କରିଛି। ତାଙ୍କର ବ୍ୟକ୍ତିଗତ ତଥ୍ୟ ଲୁଚେଇକି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ଶନିବାର ସହର ଓ କେନ୍ଦ୍ର ଅନୁଯାୟୀ ନିଟ୍ ୟୁଜି ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଫଳରେ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ନେଇ ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀ ଯେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ତାହା କିଛି ମାତ୍ରାରେ ପ୍ରଶମିତ ହୋଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ମେ 5ରେ 571 ସହରର 4750 କେନ୍ଦ୍ରରେ ନିଟ୍ ୟୁଜି ପରୀକ୍ଷା ଆୟୋଜିତ ହୋଇଥିଲା। ଏଥିମଧ୍ୟରେ 14ଟି ବିଦେଶୀ ପରୀକ୍ଷା କେନ୍ଦ୍ର ସାମିଲ ରହିଛି। ଶନିବାର କିଛି ସମୟ ପାଇଁ ଏନ୍ଟିଏ ୱେବସାଇଟ୍ ଅଚଳ ହୋଇପଡ଼ିଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଏହା ପୁଣି କାର୍ଯ୍ୟକ୍ଷମ ହୋଇଥିଲା। ବିହାର, ଗୁଜୁରାଟ, ଦିଲ୍ଲୀ ସହରରେ ଏକାଧିକ କେନ୍ଦ୍ରରେ ନିଟ୍ ଜାଲିଆତି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ସିବିଆଇ ଏହାର ତଦନ୍ତ କରୁଛି। ଶନିବାର ପ୍ରକାଶିତ ଫଳ ଅନୁଯାୟୀ ଗୁଜୁରାଟର ରାଜକୋଟ ସହରରେ 12 ଜଣ ଛାତ୍ର 700ରୁ ଅଧିକ ନମ୍ବର ରଖିଥିବା ବେଳେ 115 ଜଣ 650ରୁ ଉର୍ଦ୍ଧ୍ୱ, 259 ଜଣ 600ରୁ ଅଧିକ ନମ୍ବର ରଖିଥିବା ଜଣାପଡ଼ିଛି। ଏହି ତୁଳନାରେ ବିଦ୍ୟାଭାରତୀ ଶିଖର କେନ୍ଦ୍ରରେ 8 ଜଣ ଛାତ୍ର 700ରୁ ଅଧିକ ନମ୍ବର ରଖିଥିବା ବେଳେ 69 ଜଣ 650 ପ୍ଲସ୍, 155 ଜଣ 600 ପ୍ଲସ୍, 214 ଜଣ 500ରୁ ଅଧିକ ନମ୍ବର ରଖିଥିବା ଜଣାପଡ଼ିଛି। ବଦଳିଲା ନାକ୍ ମାନ୍ୟତା ବ୍ୟବସ୍ଥା। ଆପଣ ନାକ୍ର ଜିନିଷ ସବୁ ଜାଣିଥିବେ, ଯେଉଁଟାକି ଆପଣଙ୍କର ବିଶ୍ୱବିଦ୍ୟାଳୟର ଗ୍ରେଡିଂକୁ ଆଉ ଟିକେ ଶୋଭା ବଢ଼ାଇଥାଏ। ମାନେ ଯଦି କୌଣସି କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ ନାକ୍ର ମାନ୍ୟତାରେ ଏହା କେଉଁ ଗ୍ରେଡ୍ ପାଇଛି। ବର୍ତ୍ତମାନ ଆଉ ଗ୍ରେଡ୍ କୌଣସି ଦେଖାଯିବ ନାହିଁ। ରାଜ୍ୟ ସମେତ ସର୍ବଭାରତୀୟ ସ୍ତରରେ ନ୍ୟାସନାଲ ଆସେସମେଣ୍ଟ ଏବଂ ଆକ୍ରେଡିଟେସନ କାଉନସିଲ, ନାକ୍ ର ମୂଲ୍ୟାଙ୍କନ ମାନ୍ୟତା ପ୍ରଦାନ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପ୍ରଚଳିତ ଗ୍ରେଡ୍ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଁ ଯୋଉଟା ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। ଆଗାମୀ 2 ମାସ ମଧ୍ୟରେ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ସର୍ବଭାରତୀୟ ସ୍ତରରେ ଏହି ନିୟମ ଲାଗୁ କରାଯିବ ବୋଲି ନାକ୍ ଅଧ୍ୟକ୍ଷ ପ୍ରଫେସର ଅନିଲ ସହସ୍ରବୁଦ୍ଧେ କହିଛନ୍ତି। ତ ଏହାର ବର୍ତ୍ତମାନ କ'ଣ ହେବ, ବର୍ତ୍ତମାନ ସେଟା ଜାଣିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରଫେସର ସହସ୍ରବୁଦ୍ଧେ କହିଛନ୍ତି ଯେ ନାକରେ ସଂସ୍କାରକୁ ନେଇ ଉତ୍କଳରେ କର୍ମଶାଳା ଆୟୋଜନ କରାଯାଇଛି। ନୂତନ ଭାବେ ଲାଗୁ ହୋଇବାକୁ ଥିବା ବାଇନାରୀ ଆକ୍ରେଡିଟେସନ ବିଷୟରେ ଆଲୋଚନା କରାଯାଇଥିଲା। ଦେଶର 90% ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ୱୀକୃତି ଦେବାକୁ ଲକ୍ଷ୍ୟ କରାଯାଇଛି। ନୂଆ ବ୍ୟବସ୍ଥା ମୁତାବକ ଏଣିକି ନାକ୍ ପାଇଁ ଶିକ୍ଷାନୁଷ୍ଠାନ ଆବେଦନ କରିବା ପରେ ସେମାନଙ୍କୁ ସ୍ୱୀକୃତି ଦିଆଯିବ କି ନାହିଁ ସ୍ଥିର କରାଯିବ। ପୂର୍ବରୁ ପ୍ରଚଳିତ ଗ୍ରେଡ୍ ରହିବ କି ନାହିଁ, ସେଟା ବି ମଧ୍ୟ ସ୍ଥିର କରାଯିବ। ଶିକ୍ଷାନୁଷ୍ଠାନ ଆଗ୍ରହ ପ୍ରକାଶ କଲେ ପରବର୍ତ୍ତୀ ସମୟରେ ଲେଭଲ ମିଳିବ। ମ୍ୟାଚୁରିଟି ବେସ୍ ଗ୍ରେଡେଡ୍ ଲେଭଲ ବ୍ୟବସ୍ଥା ମଧ୍ୟ ଆସନ୍ତା ବର୍ଷରୁ ଆରମ୍ଭ ହୋଇଯିବ। ସ୍ୱୀକୃତି ପାଇଥିବା ଶିକ୍ଷାନୁଷ୍ଠାନ ଚାହିଁଲେ ସେମାନେ ଏଥିପାଇଁ ଆବେଦନ କରିପାରିବେ। ସ୍ୱୀକୃତି ପାଇଥିବା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ପାଇଁ ଏହି ଲେଭଲ ବ୍ୟବସ୍ଥା ରହିବ। ଲେଭଲ 1ରୁ 5 ରହିବ। ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନକୁ ଲେଭଲ 5 ମିଳିବ, ସର୍ବନିମ୍ନକୁ 1 ମିଳିବ। ଏହା ନେଇ ଏବେ ମଧ୍ୟ ମାପଦଣ୍ଡ ମଧ୍ୟ ପ୍ରସ୍ତୁତ ହେଉଛି। ତ ଟୋଟାଲ ଉପରେ କହିଲେ ଯଦି ଗୋଟେ ଜିନିଷ ହେଇପାରନ୍ତା, ସବୁ କଲେଜ ଏଥିରେ ଭାଗ ନେଇପାରୁନାହାନ୍ତି, ଯଦି ସବୁ କଲେଜକୁ ଏଥିରେ ମ୍ୟାଣ୍ଡେଟୋରୀ ଆପଣ ନାକ୍ର ଗ୍ରେଡିଂ ସିଷ୍ଟମରେ ପାର୍ଟିସିପେସନ କରିବେ, ସେମିତି ବୋଲି କିଛି ଗୋଟେ ଯଦି ଆସନ୍ତା, ନିଶ୍ଚିତ ଭାବେ କିଛି ସୁଧାର ଆସିପାରନ୍ତା, ପିଲାମାନଙ୍କୁ ମଧ୍ୟ ଆଉ ଟିକେ ସାହାଯ୍ୟ ହୁଅନ୍ତା ଦ୍ୟାଟ୍ ସିଏ ପର୍ଟିକୁଲାର କେଉଁ କଲେଜରେ ପଢ଼ିବେ, ତାର ଯେମିତି ଗ୍ରେଡିଂ ସିଷ୍ଟମ, ଯେମିତିକି ଆପଣ ଦେଖିଥିବେ ଏଇ ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ହଉ କିମ୍ବା ଯେଉଁ ଇଞ୍ଜିନିୟରିଂ କଲେଜ ହଉ, ଯେକୌଣସି ଇଞ୍ଜିନିୟରିଂ କଲେଜ ହଉ, ତାର ଗୋଟେ ରାଙ୍କିଙ୍ଗ ଆସୁଛି that particular ଗୋଟେ ଷ୍ଟୁଡେଣ୍ଟ ଜାଣିପାରିବ ଯେ ଏଇ କଲେଜ ବର୍ତ୍ତମାନ ଏଇ ବର୍ଷ ପାଇଁ, ଏଇ ଶିକ୍ଷା ବର୍ଷ ପାଇଁ ନମ୍ବର 1 ରହିଲା, ଏଇ ଶିକ୍ଷା ବର୍ଷ ପାଇଁ ନମ୍ବର 2ରେ ରହିଲା। ତାକୁ ଆଉ ଟିକେ, କାହିଁକିନା ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଦେଖିକି ଦିଆଯାଏ, ଏକାଡେମିକ୍ସ ଦେଖିକି ଦିଆଯାଏ, ପ୍ଲେସମେଣ୍ଟ ଦେଖିକି ଦିଆଯାଏ, ସବୁ ଜିନିଷ ଦେଖା ଗଲା ପରେ ଆପଣଙ୍କୁ ଗ୍ରେଡ୍ ମିଳିଥାଏ। ଏହା ପାଇଁ ଅଧିକ ଅନୁଦାନ ମଧ୍ୟ ରହିଛି। ଯଦି ସରକାର ଏହାକୁ ନିଶ୍ଚିତ ଭାବେ ମ୍ୟାଣ୍ଡେଟୋରୀ କରିଦିଅନ୍ତେ ସବୁ ବିଶ୍ୱବିଦ୍ୟାଳୟ ପାଇଁ, ଯେମିତିକି ସବୁ ଇଞ୍ଜିନିୟରିଂ କଲେଜରେ ଅଛି, ତାହେଲେ ବହୁତ ବଢ଼ିଆ ମାନେ ଏଜୁକେସନରେ ଇଭଲ୍ୟୁସନ ଆସନ୍ତା ଆଉ ପିଲାମାନେ ମଧ୍ୟ ଜାଣିପାରନ୍ତେ ଦ୍ୟାଟ୍ ଏଇ କଲେଜ ଭଲ, ଏଇ କଲେଜ ଭଲ ନୁହେଁ ବୋଲି। ନେକ୍ସଟ ଯୋଉ ଏଜୁକେସନାଲ ନ୍ୟୁଜ୍ ରହିଛି, ଉତ୍କଳମଣି ପ୍ରାଥମିକ ବିଶ୍ୱ ସରି ବିଦ୍ୟାଳୟ 5 ଶ୍ରେଣୀକୁ 2 ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ଯୋଉ ରେସିଓ ରହିଛି, ଗୋଟେ 25ଟା ଷ୍ଟୁଡେଣ୍ଟ ପାଇଁ ଗୋଟେ ଶିକ୍ଷକ ରହିବେ ବା ଶିକ୍ଷୟିତ୍ରୀ ରହିବେ। ତ ପାଞ୍ଚଟି ଶ୍ରେଣୀରେ ଦୁଇ ଶିକ୍ଷୟିତ୍ରୀ, ସେ କେମିତି ସମ୍ଭାଳି ପାରିବେ? ସେ ସ୍କୁଲ ଅବସ୍ଥା କ'ଣ ଥିବ? ଆମେ ଆଶା କରୁଛୁ କି ଯୋଉ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନଗୋଇଂ ଚାଲିଛି, ସେଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ ଆଣ୍ଡ ସ୍କୁଲର ଯୋଉ ବି ରହିଛି ପ୍ରୋବ୍ଲେମ୍ ସବୁ, ଶିକ୍ଷୟିତ୍ରୀ ନାହାନ୍ତି, ସେ ପ୍ରୋବ୍ଲେମ୍ ଆଟଲିଷ୍ଟ ଦୂର ହେଇଯିବ ଆଣ୍ଡ ସରକାରୀ ସ୍କୁଲରେ ବହୁତ ପିଲା ପଢ଼ିବାକୁ ମଧ୍ୟ ଆସିବେ। ଆମେ ସେଟା ଦେଖିବାକୁ ଚାହୁଁଛୁ। ନେକ୍ସଟ ଯୋଉ ଏଜୁକେସନାଲ ନ୍ୟୁଜ୍ ରହିଛି, ହରିୟାଣା କେନ୍ଦ୍ରର ଛଅ ଟପର ନିରାଶ, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା, ଆଉ ତିନି ଜଣଙ୍କୁ ଗିରଫ କଲା ସିବିଆଇ। ବର୍ତ୍ତମାନ ସିବିଆଇ ତାର ଆକ୍ସନ ମୋଡରେ ଅଛି ଏବଂ ଗିରଫ ଉପରେ ଗିରଫ କରି କରି ଚାଲିଛି। ଦେଖାଯାଉ ଏ କେସ୍ର ସମାଧାନ କେବେ ହେଉଛି। ନିଶ୍ଚିତ ଭାବେ ଆମେ ଏହାର ଅପେକ୍ଷା କରିବା। ନେକ୍ସଟ ନ୍ୟୁଜ୍ ରହିଛି, କୋଭିଡରେ 2020ରେ ମରିଛନ୍ତି 12 ଲକ୍ଷ, ନୂଆ ରିପୋର୍ଟର ଦାବି। କିନ୍ତୁ ଭାରତ ଏହାକୁ ମାନି ନାହିଁ ଆଉ ଏଇଟା ସତ କଥା ମଧ୍ୟ। ଯେତିକି ଲୋକ ମରିଲେ, ସେତିକି ପରିମାଣର ପରିଚୟ ତାଙ୍କୁ ଦିଆଗଲା ନାହିଁ।
ମାନେ ଏତିକି ଲୋକ ମରିଛନ୍ତି, ଏତିକି ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମିତି କୌଣସି ତଥ୍ୟ ଭାରତ ପାଖରେ ରହିଲା ନାହିଁ। ଏଇଟା ସତ କଥା ମଧ୍ୟ। ଏହାକୁ ଭାରତ ଯେତେ ଖଣ୍ଡନ କଲେ ମଧ୍ୟ ସତ୍ୟ କେବେ ମିଥ୍ୟା ହେବାର ଚାନ୍ସ ହିଁ ନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, ଶଙ୍ଖ ଭବନ ନେଇ ତେଜିଲା ବିବାଦ। ଜମି କିସମ ବଦଳିବା, କମ୍ ମୂଲ୍ୟ ଆବଣ୍ଟନ ଅଭିଯୋଗ ଉଠିଲା। ଅନିୟମିତତାର ହେବ ତଦନ୍ତ, ଭୁଲ ପାଇଁ ଦଣ୍ଡ ପାଇବେ ରାଜସ୍ୱ ମନ୍ତ୍ରୀ। ସବୁ ନିୟମ ମାନିଛୁ, ବେଞ୍ଚମାର୍କ ଭ୍ୟାଲ୍ୟୁ ମୂଲ୍ୟ ଦେଇଛୁ, ବିଜେଡି କହିଛି। ସମାନ ନିଷ୍ପତ୍ତି ବଳରେ ବିଜେପି କାର୍ଯ୍ୟାଳୟକୁ ବି ଜମି ମିଳିଛି, ଦେବୀ କହିଛନ୍ତି। ତ ନିଶ୍ଚିତ ଭାବେ କହିବି କି ଏଇଟା ପଲିଟିକାଲ ନ୍ୟୁଜ୍, ବଟ୍ ଏଇଟା ଜାଣିବାର ଆପଣଙ୍କର ଆବଶ୍ୟକତା ଅଛି that ବିଜେପିର କହିବା ଅନୁଯାୟୀ 15, 12 କୋଟିର ମୂଲ୍ୟର ଜମିକୁ ଶଙ୍ଖ ଭବନ ଯେଉଁ ଜାଗାରେ ତିଆରି ହେଇଛି, ସେଇଟା ମାତ୍ର 2 କୋଟିରେ ନିଆଯାଇଛି। ମାନେ ପାଖାପାଖି 10 କୋଟିର କେମିତି ବି ହେଇପାରେ, ଡରାଇ ଧମକାଇ ସେ ଜମିକୁ ନେଇଥାଇ ପାରନ୍ତି। ଆଉ ସେଇ ବିଜେପି ଦିନେ କହୁଥିଲା କି ଯୋଉ ଶିକ୍ଷକର ଯୋଉ ଜୁନିୟର ଟିଚର ସ୍କିମାଟିକର ଯୋଉ ରିକ୍ରୁଟମେଣ୍ଟ ରହିଛି, ସେଇ ପ୍ରୋସେସରେ ଅନିୟମିତତା ହେଇଛି, ପର ପୋଷ୍ଟ ପାଇଁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଚାର୍ଜ କରିଛନ୍ତି। ସେଇ ପ୍ରୋସେସକୁ ନିଜେ ତାର ଯୋଉ ମ୍ୟାନିଫେଷ୍ଟୋ ରହିଛି, ମ୍ୟାନିଫେଷ୍ଟୋରେ ନିଜେ ଦେଉଛନ୍ତି କି ଆମେ ନିଯୁକ୍ତି ଦେଲୁ। ତ କୋଉ ସରକାର କାହାକୁ ନିଯୁକ୍ତି ଦେଲା, ସେଟା ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ଜଣେ ଯଦି କ୍ରେଡିଟ୍ ନେବାକୁ ଚାହୁଁଛି, ଆଉ ଜଣେ ମଧ୍ୟ ସେଇ ସେମ୍ ଜିନିଷ କ୍ରେଡିଟ୍ ନେବାକୁ ଚାହୁଁଛି ଦ୍ୟାଟ୍ ଆମେ ଏଇ ଜିନିଷ କରିଥିଲୁ। ନେକ୍ସଟ ନ୍ୟୁଜ୍ ରହିଛି, ନଗର ଉନ୍ନୟନ ବିଭାଗରେ ଗାଦିମଡ଼ା ବାବୁ ଖୋଲୁଛି ଅବସରପ୍ରାପ୍ତଙ୍କ ନିଯୁକ୍ତି ପେଡ଼ି। ସୁରତରୁ ଜାଗା ମିଶନରେ ଥଇଥାନ, ଅଫିସ କମ୍ ଆସୁଛନ୍ତି, ବିଭାଗରେ ଅଧିକ ବୁଲୁଛନ୍ତି। ନିଯୁକ୍ତି ଲୁଚାଇବାକୁ ଇ ଡେସ୍ପ୍ୟାଚ୍ ବନ୍ଦ କରିଦିଆଯାଇଛି। ପୂର୍ବତନ ସଚିବ ଅବସରପ୍ରାପ୍ତ ନିଯୁକ୍ତି ମଞ୍ଜି ପୋତିଛନ୍ତି। ତ ଏହାର ନିଶ୍ଚିତ ଭାବେ ଖୋଲତାଡ଼ ହେବ, କାହିଁକି ନା ଯେହେତୁ ସରକାର ବଦଳିଛି, ସବୁ ମଧ୍ୟ ବଦଳିବ। ଆପଣ ଯେଉଁ ସବୁ ପୂର୍ବର ଦୁର୍ନୀତି କରିଛନ୍ତି, ସେଗୁଡ଼ିକ ସରକାର ନିଶ୍ଚିତ ଭାବେ ଆଣି ଲୋକଙ୍କ ସାମ୍ନାରେ ପ୍ରକାଶ କରିବାକୁ ଟିକେ ବି କ୍ଷୋଭ ପ୍ରକାଶ କରିବେ ନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, ଉତ୍ସାହ ପ୍ରବଳ, ଛାତି ଧଡ଼ ଧଡ଼, ବିଧାନସଭା ବହି ପଢୁଛନ୍ତି, ପୁରୁଖାଙ୍କ ଠାରୁ ବୁଝୁଛନ୍ତି ନିଜ ଅଞ୍ଚଳର ସମସ୍ୟା, ରାଜ୍ୟ ପ୍ରସଙ୍ଗ ତାଲିକା କରୁଛନ୍ତି। ଏଥର ବିଧାନସଭାରେ 84 ନବାଗତ ବିଧାୟକ, ମାନେ ନୂଆ ବିଧାୟକ 84 ଜଣ। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ନାକ୍ ପାଇଁ ଆଗ୍ରହୀ ହେଉନାହାନ୍ତି ଦେଶର 65% ବିଶ୍ୱବିଦ୍ୟାଳୟ, 85% ମହାବିଦ୍ୟାଳୟ। ରାଜ୍ୟରେ 51% ବିଶ୍ୱବିଦ୍ୟାଳୟ ଏବଂ 76% କଲେଜର ନାହିଁ ମାନ୍ୟତା। ମୁଁ ଯେଉଁଟା ପୂର୍ବରୁ ମଧ୍ୟ କହିସାରିଛି ଆପଣମାନଙ୍କୁ ଦ୍ୟାଟ୍ ଯଦି ସରକାର ଏହାକୁ ମ୍ୟାଣ୍ଡେଟୋରୀ କରିଦିଅନ୍ତେ, ଏହା ପାଇଁ ସ୍ପେଶାଲ ଅନୁଦାନ ମଧ୍ୟ ରହିଛି। ଆପଣଙ୍କର ଗ୍ରେଡିଂ ସିଷ୍ଟମ ଦ୍ୱାରା ଗୋଟେ ଷ୍ଟୁଡେଣ୍ଟକୁ ହେଲ୍ପ ବି ମଧ୍ୟ ହେଇପାରିବ ଦ୍ୟାଟ୍ ସେ କଲେଜକୁ ସେ ପକେଇବ କି ପକେଇବନି, ସେଟା ସେ ନିଜେ ଚିନ୍ତା କରିପାରିବ, ରାଇଟ୍? ତ ନିଶ୍ଚିତ ଭାବେ ଏହା ପ୍ରତି ସରକାରଙ୍କୁ କଠୋର ନୀତି ଆପଣେଇବାର ଆବଶ୍ୟକତା ରହିଛି। ଏତିକି ଥିଲା ଆଜିର ଟୋଟାଲ ଏଜୁକେସନାଲ ନ୍ୟୁଜ୍। ଏହା ପରେ ବି ଯାହାର ଡାଉଟ୍ ରହୁଛି କିଛି ରିଗାର୍ଡିଂ, ତ ଆପଣ କମେଣ୍ଟ କରିପାରିବେ। ଆଶା କରିବି କି ଚ୍ୟାନେଲକୁ ଯଦି ଆପଣଙ୍କୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ଯଦି କିଛି ବି ଇନଫର୍ମେଟିଭ୍ ନ୍ୟୁଜ୍ ପାଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ କଦାପି ଭୁଲିବେ ନାହିଁ। Thank you all.